କ୍ୟୁବା ବର୍ତ୍ତମାନ ଏକ ଗମ୍ଭୀର ଇନ୍ଧନ ସଙ୍କଟର ସମ୍ମୁଖୀନ ହେଉଛି। ପରିସ୍ଥିତି ଏତେ ଖରାପ ହୋଇଛି ଯେ ଦେଶରେ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଡିଜେଲ ଓ ପେଟ୍ରୋଲ ଶେଷ ହୋଇଯାଇଛି। ଫଳସ୍ୱରୂପ ରାଜଧାନୀ ହାଭାନାରେ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ହେଉଛି। ଏହି ପରିସ୍ଥିତିକୁ କିଛି ଦଶନ୍ଧି ମଧ୍ୟରେ ସବୁଠାରୁ ଖରାପ ବିଦ୍ୟୁତ୍ ସଙ୍କଟ ଭାବରେ ବର୍ଣ୍ଣନା କରାଯାଉଛି। ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ଦେଶର ଶକ୍ତି ମନ୍ତ୍ରୀ ଭିସେଣ୍ଟ ଡେ ଲା କହିଛନ୍ତି କି ଦେଶରେ କୌଣସି ଅବଶିଷ୍ଟ ଡିଜେଲ କିମ୍ବା ଇନ୍ଧନ ତେଲର କୌଣସି ବିଦ୍ୟମାନ ଷ୍ଟକ୍ ନାହିଁ। ସେ ଆହୁରି ଉଲ୍ଲେଖ କରିଛନ୍ତି କି ଜାତୀୟ ବିଦ୍ୟୁତ୍ ଗ୍ରିଡ୍ ଏକ ଜଟିଳ ସ୍ଥିତିରେ ପହଞ୍ଚିଛି ଏବଂ ଏହା ବ୍ୟତୀତ ବର୍ତ୍ତମାନ କୌଣସି ପ୍ରକାରର କୌଣସି ସଂରକ୍ଷଣ ବାକି ନାହିଁ। କ୍ୟୁବାର ରାଜଧାନୀ ହାଭାନାରେ ବିଦ୍ୟୁତ୍ ବିଭ୍ରାଟ ଗତ କିଛି ଦିନ ମଧ୍ୟରେ ଏବଂ ଏହି ସପ୍ତାହ ମଧ୍ୟରେ ଯଥେଷ୍ଟ ତୀବ୍ର ହୋଇଛି। ଶକ୍ତି ମନ୍ତ୍ରୀଙ୍କ ଅନୁଯାୟୀ ଅନେକ ଅଞ୍ଚଳର ବାସିନ୍ଦାମାନଙ୍କୁ ଦିନକୁ 20ରୁ 22 ଘଣ୍ଟା ବିଦ୍ୟୁତ୍ ବିନା ରହିବାକୁ ବାଧ୍ୟ କରାଯାଉଛି। ଖାଦ୍ୟ, ଔଷଧ ଏବଂ ଇନ୍ଧନ ଅଭାବରେ ପୂର୍ବରୁ ଜୁଲମ କରୁଥିବା ଜନସଂଖ୍ୟା ଦ୍ୱାରା ସମ୍ମୁଖୀନ ହେଉଥିବା କଷ୍ଟ ଏବେ ଆହୁରି ବଢ଼ିଯାଇଛି। ସରକାର କହିଛନ୍ତି ଯେ ଦେଶର ବିଦ୍ୟୁତ୍ ଗ୍ରିଡ୍ ବର୍ତ୍ତମାନ କେବଳ ଘରୋଇ ଅଶୋଧିତ ତୈଳ, ପ୍ରାକୃତିକ ଗ୍ୟାସ୍ ଏବଂ ନବୀକରଣୀୟ ଶକ୍ତି ଉତ୍ସ ଦ୍ୱାରା ବଜାୟ ରହିଛି। ଗତ 2 ବର୍ଷ ମଧ୍ୟରେ କ୍ୟୁବା ଏହାର ସୌରଶକ୍ତି କ୍ଷମତାକୁ ପ୍ରାୟ 1300 ମେଗାୱାଟ ବୃଦ୍ଧି କରିଛି। ତଥାପି ତୀବ୍ର ଇନ୍ଧନ ଅଭାବ ଏବଂ ବିଦ୍ୟୁତ୍ ଗ୍ରିଡର ଅସ୍ଥିରତା ଯୋଗୁଁ ଦେଶ ଏହି ପ୍ରସାରଣକୁ ସମ୍ପୂର୍ଣ୍ଣ ଭାବରେ ପୁଞ୍ଜି କରିପାରୁନାହିଁ। ଗ୍ରିଡର କ୍ଷୟକ୍ଷତି ବିଦ୍ୟୁତ୍ ଉତ୍ପାଦନ ଏବଂ ସାମଗ୍ରିକ କ୍ଷମତା ଉଭୟକୁ ପ୍ରତିକୂଳ ଭାବରେ ପ୍ରଭାବିତ କରୁଛି। ଗୋଟିଏ କ୍ୟୁବାର ଶକ୍ତି ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଦେଶ ଏହାକୁ ବିକ୍ରୟ କରିବାକୁ ଇଚ୍ଛୁକ ଯେକୌଣସି ଦେଶରୁ ଇନ୍ଧନ କିଣିବାକୁ ପ୍ରସ୍ତୁତ। ତଥାପି ବର୍ତ୍ତମାନର ବାସ୍ତବତା ହେଉଛି କି ମେକ୍ସିକୋ ଏବଂ ଭେନେଜୁଏଲା ଭଳି ପ୍ରମୁଖ ତୈଳ ଯୋଗାଣକାରୀ ରାଷ୍ଟ୍ରଗୁଡ଼ିକ, ଯେଉଁମାନେ ପୂର୍ବରୁ କ୍ୟୁବାକୁ ଯୋଗାଣ କରୁଥିଲେ, ଜାନୁଆରୀ 2026ରେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ନୂତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ପରେ ପଠାଣ ବନ୍ଦ କରିଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।